ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଓଡ଼ିଶାରେ ପ୍ରାୟତଃ 90% ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସେ ଚାଷରୁ ମିଳୁଥିବା ଧାନକୁ ସେମାନେ ସରକାରୀ ମଣ୍ଡିରେ ଦେବାକୁ ଚାହୁଁଛନ୍ତି। କିନ୍ତୁ ଏ ଯେଉଁ ମଣ୍ଡିରେ ଏବେ ଟୋକନ୍ ସମସ୍ୟା ରହୁଛି, ପୂର୍ବବର୍ଷ ଏଇଭଳିଆ ସମସ୍ୟା ନଥିଲା। ଟୋକନ୍ ଆପଣଙ୍କୁ ଯଦି ନ ମିଳିବ, ତାହେଲେ ଆପଣ କେମିତି ଟୋକନ୍ର ଷ୍ଟାଟସ୍ ଜାଣିପାରିବେ କି ଆପଣମାନଙ୍କର ଧାନ କେତେ କୁଇଣ୍ଟାଲ ଆପଣମାନେ ଦେଇପାରିବେ? ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି କି ଆପଣ ଯେଉଁ ଧାନ ମଣ୍ଡିର ଯେଉଁ ଟୋକନ୍, ଏଇ ଟୋକନ୍ଟିକୁ ଆପଣମାନେ କିଭଳି ଭାବେ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଟେକ୍ନିକ୍ ପ୍ରୋସେସ୍ କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିଦେବାକୁ ପଡ଼ିବ ଫୁଡ଼୍ ଓଡ଼ିଶା। ଓକେ, ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ମୁଁ ଡିସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟ ରିଡାଇରେକ୍ଟେଡ଼ ହେଇପାରିବେ। ଓକେ, ତ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ଏଠି ଆପଣ ଗୋଟେ ସେକ୍ସନ୍ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍। ତ ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଟ୍ରାନ୍ସପେରେନ୍ସି ପୋର୍ଟାଲ, ସେହି ପୋର୍ଟାଲରେ ଆପଣମାନେ କ୍ଲିକ୍ କରିବେ। ଏହି ପୋର୍ଟାଲରେ ଆପଣମାନଙ୍କୁ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖାଯାଉଥିବ PDS procurement citizen service। Citizen ସର୍ଭିସରେ ଆପଣ ରାସନ କାର୍ଡ଼ ଆପ୍ଲାଏ କରିବେ। ଆମର ଯେଉଁ ପ୍ରୋସେସରମେଣ୍ଟ ରହିଲା, ଏଇ ଷ୍ଟେଜ୍ରେ ଆପଣମାନଙ୍କୁ ଗୋଟେ ଷ୍ଟେଜ୍ ଦେଖାଯିବ, Inquiry token status under PPS। Okay, ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ PPS, Paddy Procurement Automation System, get token। ତ ଏଠି ଆପଣଙ୍କୁ ଏଣ୍ଟର ଏ ଫାର୍ମର କୋଡ଼୍, ଏଇ ଫାର୍ମର କୋଡ଼୍ଟିକୁ ଆପଣ କିଭଳି ଭାବେ ଚେକ୍ କରିପାରିବେ, ତ ସେଥିପାଇଁ ଆପଣ ସେଇ ସେକ୍ସନକୁ ଯିବେ। ଓକେ, ଏଇ ସେକ୍ସନକୁ ଆସିଯିବେ। ଏଇ ସେକ୍ସନରେ ଆପଣମାନଙ୍କୁ ଗୋଟେ ସେକ୍ସନ ଦେଖାଯିବ, ଭେରିଫାଏ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ତ ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ଅପେକ୍ଷା କରିନେବେ। ଠିକ୍ ଅଛି, ଏଠି ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ସର୍ବପ୍ରଥମେ ଆପଣ ଯେକୌଣସି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଥିବେ, ସେ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିନେବେ। ଠିକ୍ ଅଛି, ସେଇ ଡିଷ୍ଟ୍ରିକ୍ଟରୁ ଚୁଜ୍ କରି ନେଇସାରିଲା ପରେ ଆପଣଙ୍କର ବ୍ଲକ୍ କ'ଣ, ସେ ବ୍ଲକ୍ଟି ଆପଣ ଚୁଜ୍ କରିନେବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଆପଣଙ୍କର ସୋସାଇଟି କ'ଣ ରହୁଛି, ସେଟା ଆପଣ ଚୁଜ୍ କରିନେବେ। ଠିକ୍ ଅଛି, ସୋସାଇଟି ଆପଣ ଚୁଜ୍ କରିସାରିଲା ପରେ ଆପଣଙ୍କର ସିଲେକ୍ଟ ଜିପି, ଦେନ୍ ଭିଲେଜ ଆପଣଙ୍କର କ'ଣ ରହୁଛି, ସେଟା ଆପଣ ଏଠି ଚୁଜ୍ କରିନେବେ। ଏସବୁ ଜିନିଷ ଆପଣ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ଶୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଶୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। Farmer name, farmer name in Odia, okay, farmer code, society code, society name, PPC code, PPC name, relation type, category and gender ଏସବୁ ଦେଇଛି। ଏଠି ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଯେଉଁ ଫାର୍ମର କୋଡ଼୍ଟି ରହିଲା, ସେ ଫାର୍ମର କୋଡ଼୍ଟି ଆପଣ ଏଠୁ କପି କରିନେବେ। ଓକେ, ଏଇ ସେକ୍ସନରୁ ଆପଣମାନେ କପି କରିନେବେ। କପି କରି ନେଇସାରିଲା ପରେ ଆପଣ ଜଷ୍ଟ ସେଇ ସେକ୍ସନକୁ ପଳେଇବେ। ଠିକ୍ ଅଛି, ଆପଣ ଏଇ ସେକ୍ସନକୁ ପଳେଇ ଆସିବେ। ଏଇ ସେକ୍ସନରେ ଆପଣ ସେଠୁ ଯେଉଁ ଫାର୍ମର କୋଡ଼୍ଟିକୁ କପି କରିଥିବେ, ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଏଇ ସେକ୍ସନରେ ଏଣ୍ଟ୍ରି କରିସାରିଲା ପରେ ଆପଣ ଚେକ୍ ନାଉ ଉପରେ କ୍ଲିକ୍ କରିବେ। ଚେକ୍ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟର୍ଡ ନମ୍ବରକୁ ଗୋଟେ OTP ଯିବ। ସେ OTPଟି ଆପଣ ଏଠି ଦେଇସାରିଲା ପରେ ଆପଣଙ୍କର ଯେଉଁ ଧାନ ମଣ୍ଡିର ଯେଉଁ ଟୋକନଟି ରହିଲା, ସେଟା ଡାଉନଲୋଡ଼ ହେଇଯିବ। ସେଟାରେ ସମ୍ପୂର୍ଣ୍ଣ ଇଏ ଦିଆହେଇଥିବ କି ଆପଣଙ୍କୁ କେଉଁ ଡେଟ୍ରେ ଧାନ ମଣ୍ଡିରେ ଆପଣ ଧାନ ଦେଇପାରିବେ, କେତେ କୁଇଣ୍ଟାଲ ଧାନ ଦେଇପାରିବେ। ଏସବୁ ଏଇଭଳି ଭାବେ ଆପଣମାନେ ଆପଣଙ୍କର ଧାନ ମଣ୍ଡିର ଟୋକନଟିକୁ ଡାଉନଲୋଡ଼ କରିପାରିବେ। ଇଏ ହେଲା କମ୍ପ୍ଲିଟ୍ ପ୍ରୋସେସ୍। ତ ଏଇଭଳି ମାଧ୍ୟମରେ ସାଙ୍ଗମାନେ ଆପଣ ଧାନ ମଣ୍ଡି ଟୋକନ୍ ଡାଉନଲୋଡ଼ କରିପାରିବେ। ଓକେ, ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର୍ଡ ହୋଇଥିବା ଦରକାର। ଠିକ୍ ଅଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।